ନବରଙ୍ଗପୁର ଜିଲ୍ଲାର ଜଣେ ଚାଷୀ ସୋସିଆଲ ମିଡିଆରୁ ପ୍ରଭାବିତ ହୋଇ କଳାଧାନର ବିହନ ମଗାଇ ଆରମ୍ଭ କରିଛନ୍ତି କଳାଧାନ ଚାଷ। ବିଭିନ୍ନ କିସମର ଧାନ ଚାଷ କରିଥାନ୍ତି ନବରଙ୍ଗପୁର ଜିଲ୍ଲାର ଚାଷୀ, କିନ୍ତୁ ଏକ ଭିନ୍ନ କିସମର କଳାଧାନ ଚାଷ କରିବାର ପ୍ରୟାସ କରିଛନ୍ତି ଉମରକୋଟ ପୌରାଞ୍ଚଳ ଅନ୍ତର୍ଗତ ନୂଆଗୁଡ଼ା ଗାଁର ଚାଷୀ ମୁରଲୀ। ପ୍ରଥମ କରି ଗତବର୍ଷ ଅଳ୍ପ ଜମିରେ କଳାଧାନ ଚାଷ କରିଥିଲେ, ହେଲେ ଏବର୍ଷ 5 ଏକର ଜମିରେ ଏହି କଳାଧାନ ଚାଷ କରିଛନ୍ତି। ଏ ଧାନର ଚାହିଦା ମଧ୍ୟ ଢେର ଅଧିକ ରହୁଛି। ଏ ଚାଷର ବିଶେଷତ୍ୱ ହେଉଛି ଏଥିରେ କୌଣସି ରାସାୟନିକ ଔଷଧ କିମ୍ବା ସାର ବ୍ୟବହାର କରାଯାଉନାହିଁ, ବରଂ ଜୈବିକ ଉପାୟରେ ପ୍ରସ୍ତୁତ କରାଯାଉଥିବା ସାର ହିଁ ବ୍ୟବହାର ହେଉଛି। ଏହି ଧାନରୁ ବାହାରୁଥିବା ଚାଉଳ ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଖୁବ୍ ଉପକାରୀ। ଦେଖନ୍ତୁ ରିପୋର୍ଟ।
ଆପଣ କଳା କୁକୁଡ଼ାର କଳା ମାଂସ କଥା ନିଶ୍ଚିତ ଶୁଣିଥିବେ। ଏବେ କିନ୍ତୁ ନବରଙ୍ଗପୁର ଜିଲ୍ଲାରେ କଳା ଧାନ ସହ କଳା ଚାଉଳ ଉପଲବ୍ଧ ହେଉଛି। ସୋସିଆଲ ମିଡ଼ିଆରୁ ପ୍ରଭାବିତ ହୋଇ ଜୈବିକ ପଦ୍ଧତିରେ ଏକର ଏକର ଚାଷ କରିଛନ୍ତି ଯୁବଚାଷୀ ମୁରଲୀ।
ଜମିରେ ଲହଡ଼ି ମାରୁଛି କଳା ଧାନ। ନିଜ ଚାଷକୁ ଦେଖି ବେଶ୍ ଖୁସି ହେଉଛନ୍ତି ନୂଆଗୁଡ଼ର ଚାଷୀ ମୁରଲୀ। କ'ଣ ଗୋଟାଏ ନୂଆ କରିବେ, ନୂତନ ଜ୍ଞାନକୌଶଳର ଉପଯୋଗ କରିବେ, ସବୁବେଳେ ଏପରି କଥା ତାଙ୍କ ମନକୁ ଆସୁଥିଲା। ଏହି ସମୟରେ କଳାଧାନ ବିଷୟରେ ଜାଣିବାକୁ ପାଇଲେ ମୁରଲୀ। ସୋସିଆଲ ମିଡିଆରୁ ପ୍ରଥମେ କଳାଧାନ ସମ୍ପର୍କରେ ଜାଣିବା ପରେ ସେ ନେଇ ଅଧିକ ତଥ୍ୟ ସଂଗ୍ରହ କଲେ ଆଉ ଏ କଳାଧାନ ଚାଷ କରିବେ ବୋଲି ଠିକ୍ କଲେ। ବାସ୍, ତାପରେ ଏଥିରେ ଲାଗି ପଡ଼ିଲେ ଜୋରସୋରରେ। ପ୍ରଥମ କରି ଗତବର୍ଷ ଅଳ୍ପ ଜମିରେ କଳାଧାନ ଚାଷ କରିଥିଲେ, ହେଲେ ଏ ବର୍ଷ 5 ଏକର ଜମିରେ ଚାଷ କରିଛନ୍ତି। ଏହି ଧାନର ଚାହିଦା ବି ବେଶ୍ ଭଲ ଅଛି।
ମୁଁ କଳା ଧାନ ଚାଷ କରିଛି। ଗୋଟେ ହେଲା ଆମର ମଣିପୁରୀ ବ୍ଲାକ୍ ଧାନ, ଆଉ ଗୋଟେ ହେଉଛି ପଞ୍ଜାବ ବ୍ଲାକ୍ ଧାନ। ଏଇଟା ମୁଁ ସୋସିଆଲ ମିଡ଼ିଆରେ ପ୍ରଭାବିତ ହେଇକରି ଏ ଧାନ ଚାଷ କରିଛି। ଗତ 2 ବର୍ଷ ହେଲାଣି ଏଇଟା ଆରମ୍ଭ କରିଛି। ଆଜିକାଲି ଆମର ସାମାଜିକ କ୍ଷେତ୍ରରେ ଅଧିକାଂଶ ଲୋକଙ୍କ ମାନେ ସୁଗର ରୋଗୀ ଅଛନ୍ତି, ତେଣୁ ସେମାନଙ୍କ ପାଇଁ କିଛି କରିବି ବୋଲି ମୁଁ ଆଶା କରିକରି ଏ ଚାଷ ଆରମ୍ଭ କରିଥିଲି।
କଳା ଧାନ କରିଛନ୍ତି, ମୁରଲୀ ବାବୁ କରିଛନ୍ତି। ସେ ଡାଇବେଟିସ୍ ଫାଇବେଟିସ୍ ବେମାର ହେବ ନାହିଁ ଧାନ ଖାଇଲେ, ଏ ଚାଉଳ ଖାଇଲେ। ଏଇଟା ଭଲ ଭଲ ବେମାର ଫେମାର ହେବ ନାହିଁ। ଆର୍ ଏଠି ସାର ଦିଆ ହେଉନାହିଁ, ଚାଷ ଭଲ ହେଉଛି। ଲାଇନ୍ ଲାଇନ୍ରେ ଲଗା ହେଉଛି ଧାନ। ସାର କିଛି ବ୍ୟବହାର ନାହିଁ ଏଠି, ଖାଲି ଗୋବର ଖତରେ ହେଉଛି। ଖାଇବାକୁ ଭଲ ଲାଗୁଛି, ମିଠା ଲାଗୁଛି।
ଏ କଳା ଧାନ ଅନ୍ୟ ଧାନ ଭଳି 140ରୁ 150 ଦିନ ଭିତରେ ଅମଳ ହୋଇଥାଏ। ଏକର ପିଛା 10 କୁଇଣ୍ଟାଲ ଧାନ ଅମଳ ହୁଏ। ଏହି ଚାଷର ବିଶେଷତ୍ୱ ହେଉଛି ଏଥିରେ କୌଣସି ରାସାୟନିକ ଔଷଧ କିମ୍ବା ସାର ବ୍ୟବହାର କରାଯାଉନି, ବରଂ ଜୈବିକ ଉପାୟରେ ପ୍ରସ୍ତୁତ ସାର ବ୍ୟବହାର କରୁଛନ୍ତି ମୁରଲୀ। ଏହି ଚାଉଳ ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଉପକାରୀ।
ଏଇ ଯେଉଁ କଳା ଧାନ, କଳା ଚାଉଳ, ଆମର ଯେଉଁ ଅରିଜିନାଲ ଚାଉଳ ଗୁଡ଼ାକ ଯେମିତି, ଅରିଜିନାଲ ଧାନ ଯେମିତି, ଏଟା ବି ସେମିତି। କେବଳ କଥା ହେଲା କ'ଣ, ଏଥିରେ ଶର୍କରାଟା କମ୍ ଅଛି, ରକ୍ତ ଶର୍କରାଟା କମ୍ ଅଛି ତାକୁ। ତେଣୁ ଯେଉଁମାନେ ସବୁ ଡାଇବେଟିସ୍ରେ ଆଫେକ୍ଟେଡ଼, ମଧୁମେହ ରୋଗୀ, ତାଙ୍କ ପାଇଁ ଏଇ ଚାଉଳଟା ହେଲା ଠିକ୍ ଉପଯୁକ୍ତ। ବିଲକୁଲ ସବୁ ଏରିଆ ପାଇଁ ହେବ, କିଛି ଅସୁବିଧା ନାହିଁ। ଏକରକୁ କିଛି ନହେଲେ ବି 20ରୁ 22 କୁଇଣ୍ଟାଲ ଚାଉଳ ବାହାରିବ। ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ପାଇଁ ଏଇ ଚାଉଳଟା 100% ଫିଟ୍।
ମୁରଲୀଙ୍କ ବିଶ୍ୱାସ, ଏହି ଚାଉଳର ପ୍ରସ୍ତୁତ ଖାଦ୍ୟ ସୁଗର ଫ୍ରି ସହ ଆଣ୍ଟି କ୍ୟାନ୍ସରରେ ସହାୟକ ହେବ ଏବଂ ଏହାର ବହୁଳ ବିକ୍ରି ପାଇଁ ସରକାରୀ ସହାୟତା ମିଳିଲେ ଚାଷୀ ମଧ୍ୟ ଲାଭବାନ ହେବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।